ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଆଗକୁ କାର୍ତ୍ତିକ ମାସ ଏବଂ ପର୍ଯ୍ୟଟନ ଋତୁ ଥିବାରୁ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକ ଶ୍ରୀମନ୍ଦିରକୁ ଆସିବେ। ତେଣୁ ଦର୍ଶନାର୍ଥୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା ହେବା ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ମତ ଦେଇଛନ୍ତି ଭକ୍ତ ଓ ସେବାୟତ।
ଶ୍ରୀକ୍ଷେତ୍ର ପୁରୀକୁ ଦିନକୁ ଦିନ ଭକ୍ତଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ପବିତ୍ର କାର୍ତ୍ତିକ ମାସ ଏବଂ ପର୍ଯ୍ୟଟନ ଋତୁ ଆରମ୍ଭ ହେବାକୁ ଥିବାବେଳେ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକମାନଙ୍କ ଆଗମନ ହେବ। ତେବେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିଥିବା ସତ୍ତ୍ୱେ ଶ୍ରୀମନ୍ଦିର ଭିତରେ କିନ୍ତୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଶ୍ରୀମନ୍ଦିର ଚାରିପଟରେ ଭକ୍ତଙ୍କ ବିଶ୍ରାମ ପାଇଁ କୌଣସି ସେଡ୍, ଆବଶ୍ୟକ ମୁତାବକ ପାନୀୟ ଜଳ ଏବଂ ଜୋତା ଷ୍ଟାଣ୍ଡର ମଧ୍ୟ ବ୍ୟବସ୍ଥା ନାହିଁ। ସେଡ୍ ନଥିବାରୁ ଖରା ବର୍ଷାରେ ଭକ୍ତମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତୁରନ୍ତ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ଭକ୍ତ ଓ ସେବାୟତ ମତ ରଖିଛନ୍ତି।
ପାଣିର ବ୍ୟବସ୍ଥା, ତାପରେ ଫ୍ୟାନ୍ର ବ୍ୟବସ୍ଥା, ଏଇଭଳିଆ ପ୍ରଶାସନ କରିବା ଉଚିତ, ଯାହାଫଳରେ କି ଗୋଟେ ଭକ୍ତର କିଛି ଅସୁବିଧା ନ ହେଉ। ସେଇଟା ଅସୁବିଧା ହେବା ଆବଶ୍ୟକ ନୁହଁ, କାରଣ ପ୍ରଶାସନ, ମୋତେ ଲାଗୁଛି ପ୍ରଶାସନ ଏହା ଉପରେ ନିରୀକ୍ଷଣ କରିବେ ଏବଂ ମୁଁ ଅପିଲ କରୁଛି ଏହା ଭଗବାନଙ୍କର ସ୍ଥାନରେ ସୁବ୍ୟବସ୍ଥା ହେଉ, ଏହା ମୋର ଅପିଲ।
ମିନିମମ୍ ସୁବିଧା ଭକ୍ତଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ଛୋଟ ଛୋଟ ପିଲାଙ୍କ ପାଇଁ ସୁବିଧା କରିବା ଦରକାର। କାରଣ ବୟସ୍କ ଛୋଟ ପିଲା ବେଶୀ ହଇରାଣ ହେଉଛନ୍ତି। ସେ ଯେଉଁ ଭିଡ଼ ହେଉଛି, ପିଲାମାନେ ତା ମାନେ ଚିଚା ରାବଡ଼ା ଡାକୁଛନ୍ତି, ଏମିତି ଅବସ୍ଥା ହେଉଛି। କିନ୍ତୁ ଛୋଟ ପିଲାଙ୍କୁ ଛାଡ଼ି ଆସିପାରିବେନି ବାପା ମା' ମାନେ, ତାଙ୍କୁ ନେଇକି ଆସିବେ। ତେଣୁ ତାଙ୍କ ପାଇଁ ବ୍ୟବସ୍ଥା କରିକି ଯେତେ ଜଲ୍ଦି ହେବ ପୁରୀରେ ଏକୁ ଯୁଦ୍ଧକାଳୀନ ଭିତରେ ଏ କାମ କରିବା ଉଚିତ।
ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରାଯାଇଛି। ଶୃଙ୍ଖଳିତ ଦର୍ଶନ ସହ କିଭଳି ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ ସେ ନେଇ ମଧ୍ୟ ବୈଠକ କରାଯାଇଛି। ଶ୍ରୀମନ୍ଦିର ଚାରି ଦ୍ୱାରରେ ଭକ୍ତଙ୍କ ବିଶ୍ରାମ ପାଇଁ ସେଡ୍ ବ୍ୟବସ୍ଥା ଓ ପାନୀୟ ଜଳ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିର ଜଗମୋହନରେ ଥିବା ସମସ୍ତ ଆଲମିରା ଓ ଅନ୍ୟାନ୍ୟ ସାମଗ୍ରୀକୁ ହଟାଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସେହିପରି ଜଗମୋହନରେ ସମ୍ପୂର୍ଣ୍ଣ ଏସି ବ୍ୟବସ୍ଥା କରାଯିବ। ତେବେ ଏନେଇ ବାରମ୍ବାର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଖୁବଶୀଘ୍ର ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଯଦି ପ୍ରାକ୍ଟିକାଲ ଆମେ ଯିବା ଦେଖିବା, ସେମାନେ ଛୁଆଟିଏ ପାଣି ପିଇବା ବା ରହିବା ବା କାହାକୁ ୟୁରିନ୍ ଲାଗିଲେ ମଧ୍ୟ ଗୋଟେ ଭାରି ପ୍ରୋବ୍ଲେମ୍ ହୁଏ ଯିବା ଆସିବା ପାଇଁ। ତେଣୁ ସେଇଟା ମଧ୍ୟ ସରକାର ପାଖରେ ଗୋଟେ ସମସ୍ତଙ୍କ ତରଫରୁ ମଧ୍ୟ ଗୋଟେ ମାଙ୍ଗ ଥିଲା, ଯାହା ସରକାର ଶୁଣିଛନ୍ତି, ସେ କାର୍ଯ୍ୟକ୍ରମ ବି ଆରମ୍ଭ କରିଛନ୍ତି। ତାଙ୍କ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ସେବାୟତ ହିସାବରେ ମଧ୍ୟ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେହେତୁ ଗୋଟେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି ସେଠି ବସିବା ପାଇଁ। ଆଉ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମଧ୍ୟ କହିବାକୁ ଚାହେଁ, ସେଠି ପାଣିର ବ୍ୟବସ୍ଥା ରହୁ, ସଠିକ୍ ଯାଞ୍ଚର ବ୍ୟବସ୍ଥା ରହୁ।
ଦର୍ଶନ ଆହୁରି ଶୃଙ୍ଖଳିତ ହେବ ଏବଂ ଲୋକମାନେ ଆହୁରି ସୁନ୍ଦର ଭାବରେ ଦର୍ଶନ କରିପାରିବେ, ତା ଉପରେ ବି ଗୋଟେ ବୈଠକ ହେଇଛି ଆମର ମନ୍ଦିରରେ। ତ ସେଥିରେ ମୁଁ ଆଉ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଯଥାଶୀଘ୍ର ସମ୍ପୃକ୍ତ ନିଯୋଗ ଏବଂ ସମସ୍ତ ମନ୍ଦିରର ସେବକମାନଙ୍କ ସହିତ ଆଲୋଚନା କରିବୁ ଏବଂ ଯେଉଁ ପ୍ରକ୍ରିୟାଟି ଲାଗି ରହିଛି ଶୃଙ୍ଖଳିତ ଦର୍ଶନ ପାଇଁ, ତାକୁ ଆଗେଇ ନେବୁ।
ଆଗକୁ କାର୍ତ୍ତିକ ମାସ ଏବଂ ପର୍ଯ୍ୟଟନ ଋତୁ ଆରମ୍ଭ ହେବାକୁ ଥିବାରୁ ପୁରୀରେ ଦୈନିକ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ତେଣୁ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଯଥାଶୀଘ୍ର ସରକାର ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।